ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ମେଷ ରାଶି ଜୁଲାଇ ମାସ ମାସିକ ରାଶିଫଳ କେମିତି ଆପଣମାନଙ୍କ ପାଇଁ କଟିବ। ଯେମିତି ଦେଖାଯାଉଛି, ମେଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ କିଛି ଟେନସନ୍, ବହୁତ କିଛି ସମସ୍ୟା ଆସୁଛି ଏବଂ ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ଆସୁଛି, ଯେଉଁଦ୍ୱାରା କି ଜାଣିପାରୁଛି ଯେ ଆପଣମାନଙ୍କ ଜୀବନରେ ସମସ୍ୟା ଆସୁଛି। କ'ଣ ଏମିତି ଉପାୟ କରିବେ ବା କ'ଣ କରିବେ ଯେଉଁଦ୍ୱାରା କି ଜୀବନରେ ଆପଣ ସୁଖ ଶାନ୍ତିରେ ରହିବେ? କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ଶେଷରେ କିଛି ଟିପ୍ସ ମଧ୍ୟ ଆପଣମାନଙ୍କୁ କହିବି। ସେ ଟିପ୍ସ ଗୁଡ଼ିକୁ ଆପଣ ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ ଏବଂ ସୁଖ ଶାନ୍ତିରେ ଆପଣ ରହିବେ। ମେଷ ରାଶିର ବ୍ୟକ୍ତିମାନଙ୍କର ଜୁଲାଇ ମାସ ଯେମିତି ଦେଖାଯାଉଛି, ଏ ମାସଟି ଆପଣଙ୍କର ମଧ୍ୟମ ଧରଣର ଫଳ ରହିବ, ନା ଅତି ଖରାପ ରହିବ ନା ଅତି ଭଲ ରହିବ। ଯେହେତୁ ମଧ୍ୟମ ଧରଣର ଫଳ ରହିବ, ତେଣୁ ଆପଣଙ୍କୁ ଟିକେ ଏ ମାସ ପରିଶ୍ରମ ମେହନତ ଅଧିକ କରିବାର ଅଛି। ଏବଂ ବିଶେଷ କରି ଯଦି ଆପଣ ପାରୁଛନ୍ତି, ଯେଉଁ କାମକୁ ମଧ୍ୟ ହାତକୁ ନେଉଛନ୍ତି, ସେ କାମକୁ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ଏବଂ ଏ ମାସରେ ଯେମିତି ଦେଖାଯାଉଛି, କାର୍ଯ୍ୟ ଗୁଡ଼ିକ ବିଳମ୍ବ ହେବ। ଯେକୌଣସି ଆପଣ କାମ କରିବେ, ଲେଟ୍ରେ ମଧ୍ୟ ହେବ ଏବଂ ବିଳମ୍ବ ମଧ୍ୟ ହେବ। ତେଣୁ ନିଶ୍ଚିତ ଆପଣ କାମକୁ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ ଏବଂ ଦେହ ଆପଣଙ୍କର ମଧ୍ୟ ଭଲ ରହିବ। ତଥାପି ମଧ୍ୟ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଦେହ ଆପଣଙ୍କର ଯେମିତି ଫିଟ୍ ଆଣ୍ଡ ଫାଇନ୍ ରହିବ। ଚିନ୍ତା କିନ୍ତୁ ଆପଣଙ୍କର ବଢ଼ିପାରେ। ପରିବାର କଥାକୁ ନେଇ ହେଉ, ଭବିଷ୍ୟତକୁ ନେଇ ହେଉ, କୌଣସି ନା କୌଣସି କଥାକୁ ନେଇ ଚିନ୍ତା ଆପଣଙ୍କର ବଢ଼ିପାରେ। ତେଣୁ ଆପଣଙ୍କୁ ଚିନ୍ତା ଦୂର କଲା ଭଳିଆ ହିଁ କାମ କରିବାର ଅଛି। ଯେକୌଣସି କାମରେ ଯଦି ଟେନସନ୍ ଆସୁଛି ବା ଆପଣଙ୍କ ସମସ୍ୟା ଆସୁଛି, ସେ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ ଏବଂ ଚିନ୍ତା ଯେମିତି ନ ହେବ ସେଭଳିଆ କାମ କରନ୍ତୁ। ଅର୍ଥ ଅଭାବ ଭିତରେ ଗତି କରିବେ। ଏ ମାସ ଟିକେ ଧନ ଅଭାବ ଲାଗି ରହିପାରେ। ଧନ ଟିକେ କମ୍ ଯେହେତୁ ଇନକମ୍ ରହିବ, ତେଣୁ ନିଶ୍ଚିତ ଆପଣଙ୍କୁ ଅର୍ଥ ଚିନ୍ତା ମଧ୍ୟ ଲାଗିପାରେ। ତେଣୁ ଯେଉଁ କାମରେ ଆପଣ ଅଛନ୍ତି, ଟିକେ ଚେଷ୍ଟା କରନ୍ତୁ ଯେମିତି ଅର୍ଥ ଆପଣଙ୍କ ପାଖକୁ ଅଧିକ ଯେମିତି ଏ ମାସ ଆସିବ। ଚାକିରି ଯଦି ଆପଣ କରୁଥିବେ, ଅଶାନ୍ତିର ବାତାବରଣ ରହୁଛି। ଟିକେ ଚାକିରିରେ ସମସ୍ୟା ଦେଖାଯିବ ବା କାମର ପ୍ରେସର ଅଧିକ ହେଇପାରେ ବା ସହଯୋଗୀଙ୍କର ସାଥ ନ ଦେବା ଦ୍ୱାରା ମଧ୍ୟ ବି ବହୁତ କିଛି ସମସ୍ୟା ଆସିପାରେ। ତେଣୁ ଅଶାନ୍ତି ଯେହେତୁ ଲାଗିବ, ତେଣୁ ପ୍ରତ୍ୟେକ ଦିନ ଆପଣ ହନୁମାନ ମନ୍ଦିର ବା ଶିବ ମନ୍ଦିର, ଏଇ ଦୁଇଟି ମନ୍ଦିର, ଯେକୌଣସି ମନ୍ଦିର ଯଦି ଘରେ ପାଖାପାଖି ଥାଏ, ପ୍ରତ୍ୟେକ ଦିନ ଟିକେ ଦର୍ଶନ କରନ୍ତୁ। ଯଦି ପାରୁଛନ୍ତି, ହନୁମାନ ଚାଳିଶା ଟିକେ ମଧ୍ୟ ପାଠ କରନ୍ତୁ। ଇଏ ମାନସିକ ଦୁଶ୍ଚିନ୍ତା ଆପଣଙ୍କ ମଧ୍ୟ ଦୂର ହେବ। ତା ସହିତ ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ଆପଣ ଜଳ ଅର୍ଘ ଦିଅନ୍ତୁ। ଇଏ ଆପଣଙ୍କ ଜୀବନ ପ୍ରାୟତଃ ସମସ୍ତ ଦୁଃଖ ଆସ୍ତେ ଆସ୍ତେ ଦୂର କରିବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ପଛେଇ ଯିବେ। ତେଣୁ ବ୍ୟବସାୟରେ ବି ଇନଭେଷ୍ଟମେଣ୍ଟ ଆପଣଙ୍କୁ ଟିକେ ଅଧିକ କରିବାର ଅଛି ବା ବ୍ୟବସାୟରେ ବି ଯଦି ନିଜେ ନ ରହୁଛନ୍ତି, ଟିକେ ନିଜେ ବୁଝନ୍ତୁ ବା ବ୍ୟବସାୟୀ କାହା ହାତରେ ଛାଡ଼ନ୍ତୁ ନାହିଁ, ନହେଲେ ପଛରେ ପଛେଇ ଯିବେ ଏବଂ ବ୍ୟବସାୟରେ ମଧ୍ୟ ଭଲ ଲାଭ ପାଇବେ ନାହିଁ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ବିଦ୍ୟାର୍ଥୀ ଯଦି ହେଇଥିବେ, ପଢ଼ାପଢ଼ିରେ କିନ୍ତୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପଢ଼ାରେ ମନ ଲାଗିବ ଏବଂ ବିଶେଷ କରି ପାଠ ପଢ଼ାରେ ଆପଣ ଭଲ ଏ ମାସ କରିବେ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ୍ ରହିବ, କିନ୍ତୁ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇକି ଝଗଡ଼ାଝାଟି ସମସ୍ୟା ମଧ୍ୟ ହେଇପାରେ। ତେଣୁ ନିଜେ ନିଜେ ଯଦି ବୁଝିଯିବେ, ଦୁଇ ଜଣ ଜଣ କଥାକୁ ମାନିବେ, ତାହେଲେ କିଛି ସମସ୍ୟା ସେମିତି ହେବାର ଦେଖାଯାଉନାହିଁ। ତଥାପି ଆପଣ ଟିକେ ସତର୍କ ରହିବେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ ସତ, କିନ୍ତୁ ମଝିରେ ମଝିରେ ମଧ୍ୟ ଦୁଇ ଜଣ ଭିତରେ ବୁଝାମଣା ଏପଟ ସେପଟ ହେଇପାରେ। ତେଣୁ ଟିକେ ବୁଝାମଣା ଆପଣମାନେ ଦୁଇ ଜଣ ଠିକ୍ ରଖିବେ। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ରହୁଛି, ଧନ ଖର୍ଚ୍ଚ ହେଇପାରେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ, କିନ୍ତୁ ଗୁପ୍ତ ଶତ୍ରୁମାନେ ଚେଷ୍ଟା କରିବେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ବା ଆପଣଙ୍କ କାମକୁ ବିଗିଡ଼ିବା ପାଇଁ, କିନ୍ତୁ କ୍ଷତି ଆପଣଙ୍କର କରିପାରିବେ ନାହିଁ। ତେଣୁ ରାଜନୀତି ଲାଇନ୍ରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଯାଉଛି। ମାସ ଆରମ୍ଭରୁ ମଧ୍ୟ ଅର୍ଥ ସଙ୍କଟ ଲାଗିପାରେ। କାହାଠୁ ଧାର କରଜ ମଧ୍ୟ କରିପାରନ୍ତି ବା ଆପଣ କାହାଠୁ ଅର୍ଥ ମାଗିପାରନ୍ତି।
ଚିନ୍ତାଗ୍ରସ୍ତ ମଧ୍ୟ ଟିକେ ରହିବେ ଏବଂ ପରିଶ୍ରମ ମଧ୍ୟ ଏ ମାସ ଆପଣଙ୍କୁ କରିବାର ଅଛି। ଯେଉଁ କାମ, ଯେକୌଣସି କାମ ହଉ, ସେ ବ୍ୟବସାୟ ପାଇଁ ହଉ, ଚାକିରି ହଉ ବା ଇଣ୍ଟରଭ୍ୟୁ ହଉ, ଯେକୌଣସି କାମରେ ଏ ମାସ ପରିଶ୍ରମ କରିବା ପାଇଁ ହେଳା କରନ୍ତୁ ନାହିଁ। ପରିଶ୍ରମ ଫଳ ନିଶ୍ଚିତ ଭଲ ମିଳିଥାଏ। କିଛି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳ ମଧ୍ୟ ହେବେ। ବନ୍ଧୁ ସହଯୋଗ ମଧ୍ୟ ଏ ମାସ ମଧ୍ୟ ମିଳିବା ଦେଖାଯାଉଛି। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି ଏବଂ ନିଶ୍ଚିତ ଯେଉଁ ଆପଣଙ୍କର ପ୍ରିୟ ବନ୍ଧୁ ଅଛନ୍ତି, ତାଙ୍କ ସହିତ ବ୍ୟବହାର ଆପଣ ଠିକ୍ ରଖନ୍ତୁ, କଥାବାର୍ତ୍ତା ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। କିଛିଟା ଆମୋଦ ପ୍ରମୋଦ, ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମାସ ଆରମ୍ଭରୁ ଟିକେ ମଧ୍ୟ ମିଳିବ ଏବଂ ମନ ମଧ୍ୟ ଖୁସି ରହିବ। 10 ତାରିଖ ପରେ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଯାଉଛି। ବିଶେଷ କରିକି ଥଣ୍ଡା, କଫ ବା ପେଟଜନିତ ସମସ୍ୟା ମଧ୍ୟ ହେବାର ଦେଖାଯାଉଛି। ତେଣୁ ଦେହକୁ ଆପଣ ଟିକେ ଜଗନ୍ତୁ। ତା ସହିତ ଆପଣ ସେବା ପୂଜା, ଦାନ ଧର୍ମରେ କିଛିଟା ସମୟ ମଧ୍ୟ କାଟି ପାରନ୍ତି। ନିଶ୍ଚିତ ଇଏ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପରୋପକାର କରିବେ, ସାହାଯ୍ୟ ସହଯୋଗ କାହାକୁ କରିପାରନ୍ତି ଏବଂ କାର୍ଯ୍ୟରେ ମଧ୍ୟ ସଫଳତା କିଛିଟା ଏ ମାସ ପ୍ରାୟତଃ ମିଳିବ। ପୂର୍ବରୁ ଯଦି କିଛି କାମ ପାଇଁ ପରିଶ୍ରମ ମେହନତ କରୁଥିଲେ, ଏ ମାସ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିପାରେ। ଆୟ ମଧ୍ୟ ଟିକେ ମାସ ଶେଷ ଆଡ଼କୁ ଟିକେ ବଢ଼ିପାରେ। ସୁଖ ସନ୍ତୋଷ ମଧ୍ୟ ପ୍ରାପ୍ତ କରିବେ। କିଛି କାମରେ ଏମିତି ଦ୍ୱିଧାର ଭିତରେ ରହିବେ, ଟେନସନ୍ ଭିତରେ ରହିବେ, ତେଣୁ ଟିକେ ଟେନସନ୍ ଦୂର କଲା ଭଳିଆ ମଧ୍ୟ ଚେଷ୍ଟା କରନ୍ତୁ। ତା ସହିତ ଘାତଚନ୍ଦ୍ର ସମସ୍ୟା ମଧ୍ୟ ରହୁଛି। ବିଶେଷ କରି 20 ତାରିଖ ପରେ ପରେ ଟିକେ ସତର୍କ ରହିବେ। ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଆଳସ୍ୟ ମଧ୍ୟ ବି ଟିକେ ଘାରିପାରେ, ଅଳସୁଆ ମଧ୍ୟ ହେଇଯିବେ, କାମ ଟିକେ ଲେଟ୍ ଲେଟ୍ ହେବ, ତାକୁ ମଧ୍ୟ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଦୃଢ଼ ମନ ନେଇ ମଧ୍ୟ କିଛି କାର୍ଯ୍ୟ କରିବେ ମାସ ଶେଷ ଆଡ଼କୁ ଏବଂ ପରିଶ୍ରମ ମଧ୍ୟ କରିବେ, ସଫଳତା ମଧ୍ୟ ମିଳିବ। କିନ୍ତୁ ମାସ ଶେଷକୁ ମଧ୍ୟ କାହା ସହିତ କଳି ଝଗଡ଼ା, ଅଶାନ୍ତି ମଧ୍ୟ ହେଇପାରେ। ବିଶେଷ କରି ଘରେ ପରିବେଶ ଟିକେ ଅଶାନ୍ତି ବାତାବରଣ ରହିବ, ତେଣୁ ଚେଷ୍ଟା କରିବେ କଳଝଗଡ଼ା ଯେମିତି ନ ହେବ। ତା ସହିତ ସମ୍ପର୍କ ଆପଣ କାହା ସହିତ ଯୋଡ଼ି ପାରନ୍ତି, ହୁଏତ ସେ ଲୋକ ଭଲ ହେଇପାରେ, ଖରାପ ହେଇପାରେ, ତଥାପି ଆପଣ ସମ୍ପର୍କ ଯୋଡ଼ିବା ପୂର୍ବରୁ ଭାବିଚିନ୍ତି ଆପଣ ଟିକେ ସମ୍ପର୍କ ରଖିବେ। ମେଷରାଶିର ବ୍ୟକ୍ତିମାନଙ୍କୁ ଯେମିତି କହିଥିଲି, କିଛି ଉପାୟ କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ଉନ୍ନତି ସଫଳତା ପାଇବେ। ଜୀବନ ମନେ ରଖନ୍ତୁ, ଯେତେବେଳେ କୌଣସି ଲୋକଠୁ ଆପଣ କେବେ ବି କୌଣସି ଉପହାର ଖାଲିଟାରେ ନିଅନ୍ତୁ ନାହିଁ। ଯେକୌଣସି ଲୋକ, ସେ ଆପଣଙ୍କ ନିଜ ଲୋକ ବି ହୁଅନ୍ତୁ, ଗୋଟେ ଟଙ୍କା ହେଲେ ବି ତାଙ୍କ ହାତରେ ଦିଅନ୍ତୁ ଯଦି କିଛି ଉପହାର ଆପଣ କାହାଠୁ ନେଉଛନ୍ତି। ଏବଂ ସବୁବେଳେ ମନେ ରଖନ୍ତୁ, ଲାଲ ରଙ୍ଗର କପଡ଼ା ପିନ୍ଧନ୍ତୁ ବା ଗୋଟେ ରୁମାଲ ଆପଣଙ୍କ ପାଖରେ ସବୁବେଳେ ରଖନ୍ତୁ। ବିଶେଷ କରି ସାଧୁ ସନ୍ଥ, ମାତା ପିତା, ବଡ଼ ଲୋକଙ୍କର ଏବଂ ଗୁରୁଙ୍କର ସବୁବେଳେ ଆଦର ସତ୍କାର କରନ୍ତୁ ଏବଂ ସବୁବେଳେ ନିଜ ଚାଲିଚଳନ ଏବଂ ନିଜର କଥାବାର୍ତ୍ତା ସବୁବେଳେ ଠିକ୍ ରଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।